ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାରଙ୍କ ତରଫରୁ +3, UG ଏବଂ PG college ସବୁ ଖୋଲିବା ପାଇଁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଆପଣମାନଙ୍କୁ କାଲି ଆମେ ଭିଡ଼ିଓ ଦେଇଥିଲୁ, କିନ୍ତୁ ଆପଣମାନେ ବହୁତ ସାରା ଛାତ୍ରଛାତ୍ରୀ କମେଣ୍ଟ କଲେ ଯେ ଫେକ୍। ଆଜି ମଧ୍ୟ ମୁଁ ପ୍ରୁଫ୍ ସହିତ ଅଫିସିଆଲ୍ ନୋଟିଫିକେସନ୍ ଦେଖେଇବି ଏବଂ ଏକ୍ଜାମ୍ କେବେ ହେବ ତା'ର ଡେଟ୍ ମଧ୍ୟ କହିବି। ଦେଖନ୍ତୁ, ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାର ଯୁକ୍ତ 3ର UG ଏବଂ PG ଅନ୍ୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ଫେବୃଆରୀ 6ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ପାଇଁ ଅନୁମତି ମିଳିଛି। ମେ 16ରୁ ମେ 31 ମଧ୍ୟରେ ଅନ୍ୟ ସେମିଷ୍ଟାର ପରୀକ୍ଷା ଆୟୋଜିତ ହେବ। ତେଣୁ ମେ 16ରୁ ମେ 31 ମଧ୍ୟରେ ସେମିଷ୍ଟାର ପରୀକ୍ଷା କରାଯିବ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଆସନ୍ତାକାଲି ଆମେ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲୁ। ଦେଖନ୍ତୁ, ଆଜି ମଧ୍ୟ ଖବରକାଗଜରେ ବାହାରିଛି। ଦେଖନ୍ତୁ, ଖବରକାଗଜରେ ଆଜି ମଧ୍ୟ ପ୍ରକାଶ ହେଇଛି, 10ରେ UG ଏବଂ PG ବଳକା ଶ୍ରେଣୀ ଖୋଲିପାରେ। ତେଣୁ 10 ତାରିଖ ସୁଦ୍ଧା ଆପଣମାନଙ୍କର ସମସ୍ତ UG ଏବଂ PG college ଖୋଲିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯାଇଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।